ଜଣାପଡ଼ିଲା ବିଜେପିର ବଡ଼ ପ୍ଲାନ୍। ବଡ଼ ଟାର୍ଗେଟକୁ ନେଇ ବିଜେପି ହେଉଛି ସଜବାଜ। ସମସ୍ତଙ୍କୁ ଏକାଠି କରି ଟାର୍ଗେଟ ରଖିଛି 400। ଦର୍ଶକ ବନ୍ଧୁ, ବଳ ଗୋଟାଉଛି ବିଜେପି। ପୁରୁଣା ସହଯୋଗୀଙ୍କୁ ଏକାଠି କରିବା ସହିତ ମେଣ୍ଟର ରଣନୀତି ଆପଣାଉଛି ଦଳ। ବିହାର, ଆନ୍ଧ୍ରା ପରେ ଏବେ ଓଡ଼ିଶା ଏବଂ ପଞ୍ଜାବରେ ମେଣ୍ଟ ଗଠନ ପାଇଁ ଆଲୋଚନା ଚଲାଇଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଯାହା ସୂଚନା ମିଳିଛି, ପଞ୍ଜାବର ଚରୁଣୀ ଅକାଳି ଦଳ ସହିତ ଆଲୋଚନା ସଫଳ ହୋଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ହୋଇପାରେ। ସେପଟେ କଂଗ୍ରେସ କହିଛି, ଏଥର 400 ନୁହେଁ, 200 ଆସନରେ ଜିତିବା ମୁସ୍କିଲ ହୋଇପାରେ। ସେଥିପାଇଁ ବଳ ସାଉଁଟୁଛି ବିଜେପି। 2014, 2019 ଆଉ ଏବେ 2024, ବିଜେପି ରଖିଛି ଟାର୍ଗେଟ କରିବା ପାଇଁ ପୁଣି ଶାସନ। ପୁଣି ଏଥର ମୋଦି ସରକାର ଯୁବବର୍ଗ, ମହିଳା ଏବଂ ଗରିବ ଏବଂ ଚାଷୀମାନଙ୍କୁ ବିଜେପି କରିଛି ଟାର୍ଗେଟ। ତେଣୁ ସେ ସହଯୋଗୀ ମେଣ୍ଟ ରଣନୀତି ଗୋଟାଉଛି ବିଜେପି। ବିକଶିତ ଭାରତର ନାରା ଦେଉଛନ୍ତି ପ୍ରଧାନମନ୍ତ୍ରୀ। 2024 ଲୋକସଭା ନିର୍ବାଚନରେ ବିଜେପି 370ରେ ପାର ଏବଂ ଏନଡିଏ 400 ପାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ଆଉ ଏକ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ମୋଦିଙ୍କ ଭିଜନ। ଏଥିପାଇଁ ପୁରୁଣା ଏନଡିଏ ସହଯୋଗୀଙ୍କୁ ଫେରାଇ ଆଣିବାକୁ ଜୋରଦାର ହେଉଛି ଉଦ୍ୟମ। ଏନଡିଏ ଭିନ୍ନ ଭିନ୍ନ ଆଞ୍ଚଳିକ ଦଳମାନଙ୍କ ସହିତ ମେଣ୍ଟ ଗୋଟାଇବା ଜାରି ରଖିଛି। କେତେକ ସ୍ଥାନରେ ସଫଳ ବି ହୋଇଛି। ଯେମିତିକି ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ସହିତ ମେଣ୍ଟ କରିଛି ବିଜେପି। 2019ରେ ବିଜେପି ଜେଡିୟୁ ମେଣ୍ଟ 40 ଲୋକସଭା ଆସନରୁ 39 ବିଜେପି ବିଜୟ ହୋଇଥିଲା। 2024ରେ ବି ଏହାର ପୁନରାବୃତ୍ତି ଲକ୍ଷ୍ୟ ରଖିଛି ବିଜେପି ଦଳ। ସେହିପରି ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ଅଭିନେତା ପୱନ କଲ୍ୟାଣଙ୍କ ଜନସେବା ପାର୍ଟି ସହିତ ବିଜେପିର ମେଣ୍ଟ ହୋଇଛି। ଦୀର୍ଘ 6 ବର୍ଷ ପରେ ଏନଡିଏକୁ ଫେରିଛି ଟିଡିପି। ଆନ୍ଧ୍ରରେ 25ଟି ଲୋକସଭା ଆସନରେ ମେଣ୍ଟ ପ୍ରାର୍ଥୀ ଦେବା ନେଇ ସହିତ ହୋଇଛି ସାରିଛି ମତ। ସେହିପରି ପଞ୍ଜାବରେ ମଧ୍ୟ ସହଯୋଗୀ ଶିରୋମଣି ଅକାଳି ଦଳକୁ ଏନଡିଏରେ ମିଶାଇବାକୁ ଚାଲିଛି କସରତ। ଅନ୍ୟପଟେ 21 ଲୋକସଭା ଆସନ ବିଶିଷ୍ଟ ଓଡ଼ିଶାରେ ବିଜେପି ସହିତ ମେଣ୍ଟ କରିବ ବୋଲି ଚାଲିଛି ଜୋରଦାର ଉଦ୍ୟମ। ଯଦିଓ କିଛି ସ୍ପଷ୍ଟତା ଆସିନି, ତଥାପି ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିନାହିଁ। କାହିଁକିନା ଆସନ୍ତା 14 ତାରିଖରେ ଦିଲ୍ଲୀରେ ଏନଡିଏର ବୈଠକ ହେବାର ଅଛି। ଏଥିରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ଏଥିରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ଚର୍ଚ୍ଚା ହେଉଛି। ମୋଦିଙ୍କ ଏହି ରଣନୀତି ଉପରେ ସମସ୍ତଙ୍କର ନଜର ରହିଛି। ତାଛଡ଼ା ଛୋଟ ଛୋଟ ଦଳ ଆଇଏନଜି ତାମିଲ ମାନିଲା କଂଗ୍ରେସ ଦଳ ସହ ବି ମେଣ୍ଟ ହୋଇଛି। ପ୍ରଥମ ପ୍ରକ୍ରିୟାରେ 195 ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେପି ଦଳ। ଗତ ନିର୍ବାଚନରେ ଯେଉଁ ସବୁ ଆସନରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲା, ସେସବୁ ଆସନ ଉପରେ ଅଧିକ ଫୋକସ୍ କରୁଛି ବିଜେପି। ଏଥିସହିତ ବିଜୟ ସମ୍ଭାବନା ଥିବା ଅନ୍ୟ ଦଳର ନେତାମାନଙ୍କୁ ଦଳରେ କରୁଛି ସାମିଲ। ତାଛଡ଼ା ରାମ ମନ୍ଦିର ପ୍ରତିଷ୍ଠା ପରେ ହିନ୍ଦୁମାନଙ୍କଠୁ ଭୋଟ ହାତେଇବାକୁ ଚେଷ୍ଟା କରୁଛି ଦଳ। ସେପଟେ ବିରୋଧୀ କହିଛନ୍ତି, ଏନଡିଏ ମେଣ୍ଟକୁ ନେଇ ଭୟଭୀତ ମୋଦି ଏବଂ ଅମିତ ଶାହା। ଏଥିରେ 400 ନୁହେଁ, 200 ଆସନରେ ଜିତିବା ବିଜେପି ପାଇଁ କଷ୍ଟକର ହେବ। ଶାସନ କ୍ଷମତା ଚାଲିଯିବା ଭୟରେ ମେଣ୍ଟ ରାଜନୀତି କରୁଛି ବିଜେପି। ଦେଶରେ ବେରୋଜଗାରୀ ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢୁଛି। ମୋଦିଙ୍କ ମିଛ ପ୍ରତିଶ୍ରୁତି ସବୁ ଧରାପଡ଼ିଯାଇଛି। ଆଉ ଏସବୁକୁ ରୋକିବା ପାଇଁ ବିଜେପି କରିଛି ନୂଆ ପ୍ଲାନ୍। ଆଉ ସେ ବାଧ୍ୟ ହୋଇଛନ୍ତି ମେଣ୍ଟ କରିବା ପାଇଁ। Bureau report, Biraja news.